ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ରାସନ କାର୍ଡ଼ର ନୂଆ ଲିଷ୍ଟ, ଯାହାକି ଏବେ 2020ର ନୂଆ ଲିଷ୍ଟ ଆସିଯାଇଛି। ଯଦି ସେହି ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତେବେ ଆପଣ କିପରି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ସେ ନେଇ ମୁଁ ଆଜି ଆପଣଙ୍କୁ ଜଣାଇଦେବି। ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣମାନେ ସେହି ଫର୍ମ କିପରି ଭରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ସ ଜଣାଇଦେବି। ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, 2020-21ର ନୂଆ ରାସନ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଗୁଗଲ୍ କ୍ରୋମ୍କୁ ପଳାଇ ଆସିବେ। ଗୁଗଲ୍ କ୍ରୋମ୍କୁ ଆସି ଟାଇପ୍ କରିବେ ଓଡ଼ିଶା ରାସନ କାର୍ଡ଼। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଓଡ଼ିଶା ରାସନ କାର୍ଡ଼, ଏଇଥିରେ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦେଖନ୍ତୁ ration card status check Odisha state OTPDS, ଏଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ friends, Food Supplies and Consumer Welfare Department। ଦେଖନ୍ତୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଇଦେଇଛି ଡିଷ୍ଟ୍ରିକ୍ଟ, ତାପରେ ଦେଇଛି ବ୍ଲକ୍, ତାପରେ APS। ତ ଏଇଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଆପଣମାନଙ୍କର ଯାହା ଡିଷ୍ଟ୍ରିକ୍ଟ ଥିବ। ଏଇଠି ଦେଖନ୍ତୁ, ତାପରେ ଦେଖନ୍ତୁ ବ୍ଲକ୍ ସିଲେକ୍ଟ କରିଦେବେ, ଯାହା ବି ବ୍ଲକ୍ ଥିବ ଆପଣମାନଙ୍କର। ତାପରେ ଅଛି APS, ଆପଣମାନଙ୍କ ଡିଲରଙ୍କ ନାମ ଏଇଠି ସିଲେକ୍ଟ କରିଦେବେ। ଆପଣମାନଙ୍କର ଯେଉଁମାନଙ୍କର ଡିଲର ଥିବେ ତାଙ୍କ ନାଁ ସିଲେକ୍ଟ କରିଦେବେ ଏଇଠି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ଡିଲରଙ୍କ ନାମ ସିଲେକ୍ଟ କରି ତାପରେ ଏଇଠି ଦେଖନ୍ତୁ ଗେଟ୍ ରିପୋର୍ଟ, ଏଇଥିରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ତାପର ପେଜ୍ ଏଇଭଳି କିଛି ପଳେଇ ଆସିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲିଷ୍ଟ ପଳେଇ ଆସିଛି। ଏଇଠି ଆପଣମାନଙ୍କ ନାମ ଦେଖିପାରିବେ। ଦେଖନ୍ତୁ ration card number, name, father name, ତା ନମ୍ବର ଅଫ୍ ଫ୍ୟାମିଲି ମେମ୍ବର୍ସ, ଆଉ ଏଇଭଳି ଭାବେ ଦେଇଦେଇଛି। Rice in KG, wheat in KG, ସବୁ ଫ୍ରେଣ୍ଡସ୍ ଏଇଠି ସବୁ ଡିଟେଲ୍ସରେ ଦେଇଦେଇଛି। ତ ଆପଣମାନେ ଆପଣମାନଙ୍କ ନାମ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ୟାମିଲିରେ ଆପଣମାନଙ୍କ ରାସନ କାର୍ଡ଼ରେ କେତେ ଜଣଙ୍କ ନାମ ଆଡ଼୍ କରାଯାଇଛି ଏବଂ ସେହି ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ଦେଖନ୍ତୁ ରାସନ କାର୍ଡ଼ ନମ୍ବର, ତାରି ସିଧାରେ ଆପଣଙ୍କ ନାମ ସିଧାରେ ରାସନ କାର୍ଡ଼ ନମ୍ବର ଉପରେ ଏଇଠି କ୍ଲିକ୍ କରିଦେବେ। ତାପର ପେଜ୍ ଦେଖନ୍ତୁ ଏଇଭଳି କିଛି ଆସିବ। ତାପରେ ଦେଖନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ରାସନ କାର୍ଡ଼ ପଳେଇ ଆସିଛି। ପ୍ରଥମେ ନାମ, ଆପଣଙ୍କ ମେମ୍ବର କେତେ ଜଣ ଅଛନ୍ତି, ତାପରେ ଦେଖନ୍ତୁ ବୟସ ପଳେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆପଣ ଦେଖିପାରିବେ ଆପଣଙ୍କ ରାସନ କାର୍ଡ଼ରେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ରାସନ କାର୍ଡ଼ ଲିଷ୍ଟ ଚେକିଂ କରିବାର ପ୍ରୋସେସ୍। ତାପରେ ଦେଖନ୍ତୁ ଆପ୍ଲାଏ କିପରି କରିବେ, ନୂଆ ରାସନ କାର୍ଡ଼ ଆବେଦନ କିପରି କରିବେ, ଆପଣମାନେ ନୂଆ ରାସନ କାର୍ଡ଼ କିପରି ଆବେଦନ କରିବେ, କିପରି ଫର୍ମ ଭରିବେ, ମୁଁ ଏଇଠି ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ସେଥିଲାଗି ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ। ଗୁଗଲ୍ କ୍ରୋମ୍କୁ ଆସି ଟାଇପ୍ କରିବେ ଇ ବିତରଣ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଇ ବିତରଣ, ଏଇଠି କ୍ଲିକ୍ କରିଦେବେ ସର୍ଚ୍ଚରେ। ଦେଖନ୍ତୁ ପ୍ରଥମେ ଆସିଯାଇଛି ଇ ବିତରଣ ଓଡ଼ିଶା FSCW, ଏଇଠି କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ତାପର ପେଜ୍ ସରକାରଙ୍କ ୱେବସାଇଟ୍ ଖୋଲିଯାଇଛି, Food Supplies and Consumer Welfare Department। ତ ଏଇଠି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଏଇଠୁ ତଳକୁ ତଳକୁ ଯିବେ, ସ୍କ୍ରଲ୍ କରିବେ, ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ ration card application form under NFSA, ଏଇଠି କ୍ଲିକ୍ କରିଦେବେ। ଏଇଠି ଗୋଟେ PDF download ହେଇଯିବ ଆପଣଙ୍କ ସାମ୍ନାରେ। ଏଇଠି ଦେଖନ୍ତୁ ରାସନ କାର୍ଡ଼ ଆବେଦନର ଫର୍ମ ପଳେଇ ଆସିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହିତାଧିକାରୀଙ୍କ ରେସନ କାର୍ଡ଼ ପାଇଁ ଆବେଦନ ପତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଏଇଠି ଦେଖନ୍ତୁ, ଫାଷ୍ଟ ପରିବାର କୋଡ଼୍। ଏଇଠି ଦେଖନ୍ତୁ, ପ୍ରଥମେ ଫର୍ମ ନମ୍ବର ଦେଇଦେବେ, କେନ୍ଦ୍ରର ଅବସ୍ଥିତି ଦେଇଦେବେ, ଯୋଡ଼ା ଯାଇଥିବା ଅତିରିକ୍ତ ଫର୍ମ ସଂଖ୍ୟା, କେନ୍ଦ୍ର କୋଡ଼୍। ଏଠି ଦେଖନ୍ତୁ, ରାଜ୍ୟ, ଜିଲ୍ଲାର ନାମ, ବ୍ଲକର ନାମ, ସହରାଞ୍ଚଳ ନାମ, ତ ୱାର୍ଡ଼ ନମ୍ବର, ସ୍ଥାନୀୟ ଅଞ୍ଚଳର ନାମ। ତ ଏଇଭଳି ଭାବେ ଫର୍ମ ଫିଲ୍ଅପ୍ କରିଦେବେ। କେତେ ଦିନ ହେବ ବର୍ତ୍ତମାନ ଠିକଣାରେ ରହୁଛନ୍ତି, ଏଠି ଦେଇଦେବେ। ବର୍ଷ ଦେଇଛି, ମାସ ଦେଇଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ ଅଛି କି ନାହିଁ, ଏଠି ନାଁରେ କ୍ଲିକ୍ କରିବେ। ଯଦି ହଁ, ତେବେ କେଉଁ ପ୍ରକାର କାର୍ଡ଼ ଅଛି। ଏଠାରେ ଉଲ୍ଲେଖ କରନ୍ତୁ ଆପଣ ବର୍ତ୍ତମାନ କେଉଁ କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ ନେଉଛନ୍ତି। ଯଦି ବର୍ତ୍ତମାନ କାର୍ଡ଼ ଥାଏ, କେଉଁଠି ନେବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ କାର୍ଡ଼ ମିଳେ, ତେବେ କେଉଁଠୁ ନେବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଚାଉଳ ଅଛି, ଗହମ ଅଛି, କିରୋସିନି ଅଛି। ସରକାରୀ କଣ୍ଟ୍ରୋଲ ଦୋକାନର ନାମ, କଣ୍ଟ୍ରୋଲ ଦୋକାନର APS code ଏଠି ଦେଇଦେବେ ସବୁ। ଯଦି ଆପଣ ବର୍ତ୍ତମାନ କଣ୍ଟ୍ରୋଲ ଦୋକାନ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ କଣ୍ଟ୍ରୋଲ ଦୋକାନର ନାମ ଓ କୋଡ଼୍ ଲେଖନ୍ତୁ, ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଗାମୀ ଦିନରେ ଆପଣ କେଉଁ ଖାଦ୍ୟ ସାମଗ୍ରୀ ନେବାକୁ ଚାହୁଁଛନ୍ତି, 5 କେଜି ଜଣ ପିଛା ପ୍ରତି ମାସରେ। ତ ଏଠି ଦେଖନ୍ତୁ, ଏଠି ଯାହା ଦେବେ, କେବଳ ଚାଉଳ 5 କେଜି। ତ ଯେମିତି ଯାହା ଆପଣ ନେବେ, ଏଇଠି ସେଇଥିରେ ଟିକ୍ ଚିହ୍ନ ମାରିଦେବେ। ତ ଫ୍ରେଣ୍ଡସ୍, ଏଇଠି ତାପରେ ଦେଖନ୍ତୁ ଆବେଦନକାରୀଙ୍କ ପରିବାର ସଦସ୍ୟଙ୍କ ବିବରଣୀ। ତ ଏଇଠି ଦେଖିବ, ସମ୍ପୂର୍ଣ୍ଣ ନାମ ଦେଇଦେବେ, ଏଠି ଯେତେ ଜଣ ମେମ୍ବର ଥିବେ। ତାପରେ ଦେଖନ୍ତୁ, ଜନ୍ମ ତାରିଖ, ପରିବାର। ତାପରେ ଦେଖନ୍ତୁ, ଭୋଟର ପରିଚୟ ପତ୍ର ନମ୍ବର, ତାପରେ ଆଧାର ନମ୍ବର। ତାପରେ ଦେଖନ୍ତୁ, ବାପାଙ୍କ ନାମ। ତାପରେ ଦେଖନ୍ତୁ, ବାପାଙ୍କ ନାମ। ତାପରେ ଦେଖନ୍ତୁ, ପତି ପତ୍ନୀଙ୍କ ନାମ, ଏଇଠି ସବୁ ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆବେଦନକାରୀଙ୍କ ନାମ, ଏଇଠି ଯାହା ଅଛି ଆପଣ ଭରିଦେବେ। ତାପରେ ଦେଖନ୍ତୁ, ଗ୍ୟାସ୍ ସଂଯୋଗ ଅଛି କି ନା ନାହିଁ, ସବୁ ଭରିଯିବେ ଏଇଠି। ତ ଫ୍ରେଣ୍ଡସ୍, ଏଇଠି ସବୁ ଭରିଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପରିଚୟ ପ୍ରମାଣପତ୍ର ଏଠି ଦେଇଦେବେ। ତାପରେ ବାସସ୍ଥାନର ପ୍ରମାଣପତ୍ର। ତ ଏଇଭଳି ଭାବେ ଫର୍ମଟିକୁ ପୂରଣ କରିଦେବେ। ଫ୍ରେଣ୍ଡସ୍, ଏହା ତ ଥିଲା ଅଫଲାଇନ୍। ତାପରେ ଅନଲାଇନ୍ କିପରି କରିବେ? ତ ଫ୍ରେଣ୍ଡସ୍, ଅନଲାଇନ୍ ପାଇଁ କିଛି ରାଜ୍ୟରେ ଏହା ଆଲାଉ କରାଯାଇଛି, ନହେଲେ ଅନଲାଇନ୍ ପାଇଁ ଏପର୍ଯ୍ୟନ୍ତ କିଛି ଆଲାଉ ହେଇନି ବା କିଛି ଆବେଦନ ପାଇଁ କିଛି ଆସିନାହିଁ। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ବୁଝିପାରିବେ, ଅନଲାଇନ୍ରେ ହେଉଛି କି ନ ହେଉଛି, ଆପଣମାନେ ନିଜେ ଯାଇ ବୁଝିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।